ପାଣ୍ଡ୍ୟା ନୁହଁ, ଟି20ର ନେତୃତ୍ୱ ନେବେ ରୋହିତ ଶର୍ମା। ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଜୁନ୍ 1ରୁ ଆରମ୍ଭ ହେବାକୁ ଥିବାବେଳେ ଟି20 ବିଶ୍ୱକପ୍ରେ ରୋହିତ ଶର୍ମା ଭାରତର ନେତୃତ୍ୱ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଦୀର୍ଘ ଗୋଟିଏ ବର୍ଷ ପରେ ରୋହିତ ଶର୍ମା ଟି20 ଆନ୍ତର୍ଜାତୀୟକୁ ଫେରିଛନ୍ତି। ଆଗକୁ ବିଶ୍ୱକପ୍ ଥିବାବେଳେ ଭାରତ ତାର ଶେଷ ଆନ୍ତର୍ଜାତୀୟ ଟି20 ସିରିଜ୍ ଆଫଗାନିସ୍ତାନ ସହ ଖେଳିସାରିଛି। ଭାରତ ଏହି ସିରିଜରେ ରୋହିତ ଶର୍ମା, ବିରାଟ କୋହଲି ନଜର ଆସିଥିବା ବେଳେ ବିସିସିଆଇ ଘୋଷଣା କରିଥିବା 16 ଜଣିଆ ଭାରତୀୟ ସ୍କ୍ୱାଡ୍ରେ ରୋହିତ ଶର୍ମା ଅଧିନାୟକ ରହିଥିବା ବେଳେ ଠିକ୍ ଟି20 ବିଶ୍ୱକପ୍ ପୂର୍ବରୁ ରୋହିତ ବିରାଟ କମ୍ବ୍ୟାକ୍ କରିଥିବାରୁ ଉଭୟ ଦଳରେ ରହିବା ଏକ ପ୍ରକାର ନିଶ୍ଚିତ ହୋଇଛି। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଟି20ରେ ଭାରତର ନେତୃତ୍ୱ ନେଉଥିଲେ। କିନ୍ତୁ ଆହତ ସମସ୍ୟାରୁ ମୁକାବିଲା ପରେ ହାର୍ଦ୍ଦିକ ହିଁ ଟି20 ବିଶ୍ୱକପ୍ରେ ଭାରତର ନେତୃତ୍ୱ ନେବେ। ରୋହିତ ଶର୍ମା ଏବଂ ବିରାଟ କୋହଲି ଆଉ ଟି20 ଖେଳିବେ ନାହିଁ। କିନ୍ତୁ ବିସିସିଆଇ ଏବେ ଦୁଇ ଭେଟେରାନଙ୍କୁ ପୁଣି ଟି20 ସ୍କ୍ୱାଡ୍ରେ ସାମିଲ କରିଛି। ଏହାର ଅର୍ଥ ହାର୍ଦ୍ଦିକ ପାଣ୍ଡ୍ୟା ଯଦି ବିଶ୍ୱକପ୍ ପୂର୍ବରୁ ଫିଟ୍ ହୁଅନ୍ତି ନାହିଁ ଏବଂ ଦଳକୁ ଫେରନ୍ତି ନାହିଁ, ତାହେଲେ ବି ରୋହିତ ଶର୍ମା ହିଁ ବିଶ୍ୱକପ୍ର ଭାରତର କମାଣ୍ଡ ସମ୍ଭାଳିବେ। ଆଇପିଏଲ୍ 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ କରିଛନ୍ତି। ହେଲେ ଏବେ ରୋହିତ ଶର୍ମା ଟି20 ବିଶ୍ୱକପ୍ରେ ଭାରତର ନେତୃତ୍ୱ ନେବାକୁ ଯାଉଛନ୍ତି। ଭେଟେରାନ କ୍ରିକେଟର ତଥା ଆକାଶ ଚୋପ୍ରା ମଧ୍ୟ ସମାନ କଥା କହିଛନ୍ତି। ସେ କହିଛନ୍ତି, ରୋହିତ ଶର୍ମା ଏବେ କ୍ୟାପ୍ଟେନ୍। ମୋର ବିଶ୍ୱାସ ଯେ ସେ ବିଶ୍ୱକପ୍ରେ ମଧ୍ୟ ଭାରତର ନେତୃତ୍ୱ ନେବେ। ମୁଁ ଭାବୁଛି ଏହା ଏକ ଐତିହାସିକ ଚୟନ ହେବ ବୋଲି ଆକାଶ କହିଛନ୍ତି। ଆହତ ସମସ୍ୟାରୁ ମୁକୁଳିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଭାରତର ଟି20ର କ୍ୟାପ୍ଟେନ୍ ହେବେ ଚର୍ଚ୍ଚାକୁ ନେଇ ଆକାଶ ଚୋପ୍ରା ଆଗ୍ରହ କରିଦେଇଛନ୍ତି। ସେ କହିଛନ୍ତି, ହାର୍ଦ୍ଦିକ ଫେରିବା ପରେ ସେ କ୍ୟାପ୍ଟେନ୍ ହେବେ ବୋଲି ମୁଁ ଭାବୁନି। ମୁଁ ଲିଖିତ ଭାବେ ଏହା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ ଅବଶ୍ୟ କିଛି ଗ୍ୟାରେଣ୍ଟି ଦେଉନି, କିନ୍ତୁ ରୋହିତ ଶର୍ମା ଟିମ୍ରେ ରହିବେ ଏବଂ କ୍ୟାପ୍ଟେନ୍ ହେବେ ନାହିଁ, ତାର ସମ୍ଭାବନା ବହୁତ କମ୍। ଏବଂ ଆକାଶ ଚୋପ୍ରା ନିଜର ମତ ଦେଇ କହିଛନ୍ତି ଯେ, ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ରୋହିତ ଶର୍ମା ଟି20 ବିଶ୍ୱକପ୍ରେ ଅଧିନାୟକ ହେବା ଉଚିତ କି? ଯଦି ଆପଣଙ୍କ ମତରେ ଠିକ୍, ତାହେଲେ ରୋହିତ ଶର୍ମାଙ୍କ ପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।